ଚଳିତ ବର୍ଷ ଆଇପିଏଲ୍ରେ ଚାମ୍ପିୟନ ହୋଇଛି ଗୁଜୁରାଟ ଟାଇଟନ୍ସ। ଗୁଜୁରାଟ ଟାଇଟନ୍ସ ଭର୍ସେସ୍ ରାଜସ୍ଥାନ ରୟାଲ। କାଲିର ଫାଇନାଲ ମ୍ୟାଚ୍ରେ ଚାମ୍ପିୟନ ହୋଇଛି ଗୁଜୁରାଟ ଟାଇଟନ୍ସ। କାଲିର ରାଜସ୍ଥାନ ଭର୍ସେସ୍ ଗୁଜୁରାଟ ମଧ୍ୟରେ ମ୍ୟାଚ୍ ଥିଲାବେଳେ ଟସ୍ ୱିନ୍ କରି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା ରାଜସ୍ଥାନ ରୟାଲ। ଫାଷ୍ଟ ଇନିଂସରେ ରାଜସ୍ଥାନ ବ୍ୟାଟିଂ କଲାବେଳେ ଓପନର ବ୍ୟାଟ୍ସମ୍ୟାନ୍ ଜୟସ୍ୱାଲ 22 ରନ୍ ଏବଂ ବଟଲର 39 ରନ୍ କରିଥିଲେ ଏବଂ ଅନ୍ୟ ବ୍ୟାଟ୍ସମ୍ୟାନ୍ମାନଙ୍କ ବ୍ୟାଟ୍ରୁ ଭଲ ରନ୍ ବାହାରିନଥିଲା। ଶେଷରେ ରାଜସ୍ଥାନ 20 ଓଭରରେ 9ଟି ୱିକେଟ୍ ହରାଇ 130 ରନ୍ କରିଥିଲା। 131 ରନ୍ର ଟାର୍ଗେଟକୁ ଲକ୍ଷ୍ୟ କରି ଗୁଜୁରାଟ ଖେଳୁଥିଲା ବେଳେ ପ୍ରଥମରୁ ରିଦ୍ଧିମାନ ଶାହ 5 ରନ୍ ଆଉଟ୍ ଥିଲେ ଏବଂ ଶୁଭମନ ଗିଲ୍ 45 ରନ୍ not out, Hardik Pandya 34 run ଏବଂ ଡେଭିଡ୍ ମିଲର 32 ରନ୍ କରିବା ସହିତ ଅନ୍ତିମ ବଲ୍ରେ ଶୁଭମନ ଗିଲ୍ ଛକା ମାରିବା ସହିତ ମ୍ୟାଚ୍କୁ ଜିତାଇଥିଲେ, ଯାହାଦ୍ୱାରା କି ଗୁଜୁରାଟ ଚାମ୍ପିୟନ ହୋଇଥିଲା। ତ ଫ୍ରେଣ୍ଡସ୍, ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆଣିବାକୁ ଚେଷ୍ଟା କରିବୁ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।